ସିଆବର ରାମଚନ୍ଦ୍ର କି। ସହର ମଧ୍ୟରେ ଖାଲି ପଡ଼ିଥିବା ଜାଗାରେ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଘର ତିଆରି କଲା ଏବଂ ଏଥିପାଇଁ ବହୁତ ପ୍ରତିଯୋଗୀ ଥିଲେ ଘର କିଣିବାକୁ ଏବଂ ବହୁତ ପ୍ରତିଯୋଗୀ ବଢ଼ିଯିବାରୁ ତା ତୁଳନାରେ ଘର କମ୍ ଥିବାରୁ ଧର୍ମଗଳାରେ ସିଲେକ୍ଟ କରାଗଲା, ସମସ୍ତଙ୍କୁ ଆବଣ୍ଟିତ କରାହେଲା। ଘର ଗୁଡ଼ିକ ମିଡ଼ିଲ୍ ଇନକମ୍ ଗ୍ରୁପ୍, ମଧ୍ୟବିତ୍ତ ଲୋକଙ୍କ ପାଇଁ ତିଆରି ହେଇଥିଲା ଏକ ମହଲା ଘର। ପରେ ପରେ ଜଣେ ଯେତେବେଳେ ଦୁଇ ମହଲା ତିଆରି କଲା, ତାପରେ ସେଗୁଡ଼ା ସବୁ ଦୁଇ ମହଲା ହେଲା। ମାନେ ମୋ ପଡ଼ିଶା ଦୁଇ ମହଲା କଲା ମାନେ ମୁଁ ଦୁଇ ମହଲା କରିବି, ମୋ ପଡ଼ିଶା ଗୋଟେ ସାମ୍ନାରେ ଗାଡ଼ି ଥୋଇଲା ମାନେ ମୁଁ ବି ଥୋଇବି। ମାନେ ଗୋଟେ ଘର ସହରରେ ତିଆରି କରି ଗାଡ଼ିଟେ ଦୁଆର ମୁହଁରେ ରଖିବା, ସେଇଟା ହେଉଛି ଜୀବନର ଆମ୍ବିସନ୍, ଲକ୍ଷ୍ୟ। ମାନେ ଏହା ହେଉଛି ଆମ୍ବିସନ୍। ତେଣୁ ଅନ୍ଧା ଦୁନିଆ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଲା, ଦୁଇ ମହଲା କେତେ ଦିନ ଭିତରେ କଲୋନୀର ସବୁ ଘର ଦୁଇ ମହଲା ହେଲା। ତାପରେ ପୁଣି ଆରମ୍ଭ ହେଲା ତୃତୀୟ ମହଲା ପାଇଁ, କିଏ କାଳେ ପଛରେ ପଡ଼ିଯିବ, ହାରିଯିବ, ତେଣୁ ତିନି ମହଲା ଘର ତିଆରି ଆରମ୍ଭ ହେଲା। ଜଣେ ବ୍ୟକ୍ତି ମୋତେ କହିଲେ, ମୁଁ ବର୍ତ୍ତମାନ 1 କୋଟି ଟଙ୍କା କରଜରେ ଅଛି, ଆଉ କୋଟିଏ ଟଙ୍କା କରଜ କରିବି ପଛେ ମୁଁ ତିନି ମହଲା ନିଶ୍ଚୟ କରିବି। ମୁଁ ଋଣ ଯନ୍ତାରେ ଡୁବିଯାଏ ପଛେ ମୋ ପଡ଼ିଶା ଘରେ ତିନି ମହଲା କଲାଣି ମାନେ ମୁଁ ତିନି ମହଲା କରିବି। ଏହା ହେଉଛି ଜୀବନର ଲକ୍ଷ୍ୟ। ଏଇ ଯେଉଁ ଜଡ଼, ଦ ମଣ୍ଡେନ୍ ୱାର୍ଲଡ, ଯେଉଁ ଜଡ଼ ଜଗତ, ସେଥିରେ ଯେଉଁ ପ୍ରତିଯୋଗିତା, ମାନେ କିଏ ଘରଟେ କରିଦେଲେ ବହୁତ ବଡ଼ ହେଇଗଲା, ଗାଡ଼ିଟେ ଥୋଇଦେଲେ ତାଠୁ ବଡ଼ ହେଇଗଲା, ଏଇ ପ୍ରକାର ଯେଉଁ ଚିନ୍ତାଧାରା, ଇଭେନ୍ ଯେଉଁମାନେ ପାଠଶାଠ ପଢ଼ିକି କିଛି ଚାକିରି ବାକିରି ବା କ'ଣ କରିଛନ୍ତି, ସେମାନେ ବି ଏଥିରୁ କେହି ମୁକ୍ତ ନୁହନ୍ତି ଏବଂ ସର୍ବାଗ୍ରେ ସେଇମାନେ ସୁବିଧା ପାଇବେ ଏବଂ ସେଇମାନେ ହିଁ ଅଧିକ। ଫଳରେ ଗୋଟେ ଅନ୍ଧା ଦୁନିଆ ପ୍ରତିଯୋଗିତା ଆରମ୍ଭ ହେଉଛି। ସେ ପ୍ରତିଯୋଗିତାରେ ଆମେ ସମସ୍ତେ ସାମିଲ ହେଉଛୁ। This the day of the world, this the go of the world. ଏଇ ଯେଉଁ ଜୀବନଯାତ୍ରା ଚାଲିଛି, ଇଏ ଜୀବନଯାତ୍ରା ଅସରନ୍ତି। ଇଏ କେଉଁ କାଳରୁ କେତେ କେବେଠୁ ଚାଲିଲାଣି କେହି ଜାଣିନାହାନ୍ତି। କାରଣ ମଣିଷ ପାଶ୍ଚାତ୍ୟ ଦେଶମାନଙ୍କ, ଆମେ ଯେଉଁ ଭାରତୀୟ ଲୋକ, ଆମର ଯେଉଁ ଗୋଟେ ସମ୍ବିଧାନ ଅଛି, ବର୍ତ୍ତମାନ ଆମ ଲୋକମାନେ ପାଶ୍ଚାତ୍ୟକୁ ଅନୁକରଣ କରିବା ଲାଗିଛନ୍ତି। ସେଗୁଡ଼ିକ ଜଡ଼ ସଭ୍ୟତାର ଦେଶ, ସେଗୁଡ଼ିକ ଜଡ଼ ସଭ୍ୟତାର ଦେଶ। ସେ ସଭ୍ୟତାରେ ଆଧୁନିକତା ନାଁରେ ବା ସ୍ୱାଧୀନତା ନାଁରେ ସେଠି କ'ଣ କ'ଣ ନ ଚାଲିଛି, କିନ୍ତୁ ଆମେ ଭାରତୀୟ ଆତ୍ମାର ଲୋକ, ଆମେ ତାକୁ ଅନ୍ଧ ଭାବରେ ଅନୁକରଣ କରିବା ଲାଗି। ଏବଂ ଦେଖାଯାଉ ଉପରକୁ ଚିକଚିକି ମାରୁଥିବା ଜିନିଷ କେତେ ଦୂର ସେ ଚିକଚିକି ମାରୁଛି ଏବଂ କେତେବେଳେ ସେ ଅନ୍ଧାର ଦୋଛକିରେ ଠିଆ ହେବ। ସିଆବର ରାମଚନ୍ଦ୍ର କି।